ବିବାଦ ଘେରରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଡିଓ ଦେବେନ୍ଦ୍ର କୁମାର ବଳ। ହାଇକୋର୍ଟଙ୍କ ଆଦେଶର ଅବମାନନା ମାମଲାରେ ଯାଜପୁର ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ଅଦାଲତ ଅବମାନନା ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
ଦେଉଳି ଭବନ ନିଲାମ ହେଇଥିଲା, ରାଜେଶ କୁମାର ପାଲ ଯେଉଁ ନିଲାମ ଧରିଥିଲେ, 75 ଭାଗ ତାଙ୍କର ଯେଉଁ ନିଲାମର ଯେଉଁ ରାଜେଶ ପାଲକୁ ହ୍ୟାଣ୍ଡ ଓଭର କରିବେ, ଯେଉଁଟାକି ସେମାନେ କଲେ ନାହିଁ।
ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଦେଉଳି ଭବନକୁ ରାଜେଶ କୁମାର ପାଲ ନିୟମ ଅନୁଯାୟୀ ଲିଜ୍ ନେଇଥିଲେ। ଏଥିପାଇଁ ଟଙ୍କା ବି ଦାଖଲ କରିଥିଲେ। ମାତ୍ର ଧର୍ମଶାଳା ବିଡିଓ ଲିଜ୍ଧାରୀ ରାଜେଶଙ୍କୁ ଚାବି ହସ୍ତାନ୍ତର ନ କରିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମେ ତାଙ୍କୁ ବାରମ୍ବାର ତାଙ୍କୁ ଜଣେଇଲା ପରେ ବି ସେଟା ସେମାନେ କଲେ ନାହିଁ। ଯାହାର ନମ୍ବର ହେଉଛି କଣ୍ଟେଣ୍ଟ।
ମାନ୍ୟବର ହାଇକୋର୍ଟ ରାଜେଶଙ୍କୁ ତୁରନ୍ତ ଦେଉଳି ଭବନର ଚାବି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଧର୍ମଶାଳା ବିଡିଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଗୋକର୍ଣ୍ଣେଶ୍ୱର ମହିଳା ସମିତିକୁ ଭବନର ଚାବି ହସ୍ତାନ୍ତର କରିବା ପରେ ଲିଜ୍ଧାରୀ ରାଜେଶ ହାଇକୋର୍ଟରେ ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ବିଡିଓ, କୁମାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କ ସମେତ 4 ଜଣଙ୍କ ନାଁରେ ଅଦାଲତ ଅବମାନନା ଅଭିଯୋଗ କରିଥିଲେ।
ଦେଉଳି ଭବନ ନିଲାମ ହେଇଥିଲା, ରାଜେଶ କୁମାର ପାଲ ଯେଉଁ ନିଲାମ ଧରିଥିଲେ, 75 ଭାଗ ତାଙ୍କର ଯେଉଁ ନିଲାମର ଯେଉଁ ରାଜେଶ ପାଲକୁ ହ୍ୟାଣ୍ଡ ଓଭର କରିବେ, ଯେଉଁଟାକି ସେମାନେ କଲେ ନାହିଁ।
ଏବେ ଏହି ବିବାଦ ଭିନ୍ନ ମୋଡ଼ ନେଇଛି। ଯଦି ଲିଜ୍ଧାରୀ ରାଜେଶଙ୍କୁ ଦେଉଳି ଭବନ ହସ୍ତାନ୍ତର କରାନଯାଏ, ତେବେ ସେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ତାଙ୍କୁ ବାରମ୍ବାର ତାଙ୍କୁ ଜଣେଇଲା ପରେ ବି ସେଟା ସେମାନେ କଲେ ନାହିଁ।
ତେବେ ଏନେଇ ଧର୍ମଶାଳା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯାହାର ନମ୍ବର ହେଉଛି କଣ୍ଟେଣ୍ଟ।
ମାନ୍ୟବର ଯିଏ ଆମର ବିଡ଼ିଓ ଅଛନ୍ତି, ସେ କାହା ଚାପରେ ଚେପା ହେଇକି ସେ ମୋତେ ଦେଲେନି। ଯେହେତୁ ମୁଁ ବାଧ୍ୟ ହେଇକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ସେଠୁ ତାପରେ ଯାଇକି ଉଚ୍ଚ ନ୍ୟାୟାଳୟ ଗୋଟେ ଅର୍ଡ଼ର ମୋତେ ଦେଲେ, 15 ଦିନ ଭିତରେ ଦେଉଳି ଭବନ ଆପଣଙ୍କୁ ହସ୍ତାନ୍ତର କରାଯିବ। ତାପରେ ସେ ଅର୍ଡ଼ର ଆଣିକି ତାଙ୍କୁ ସ୍ପିଡ଼ ପୋଷ୍ଟ ହେଲା। ସେ ଅର୍ଡ଼ର ନେଇକି ମୁଁ ତାଙ୍କୁ ବି ଦେଖେଇଛି ବିଡ଼ିଓ ମହୋଦୟଙ୍କୁ। ତାପରେ ବି ଚାବି ଦେଲେନି। ମୁଁ ଶୁଣୁଛି କ'ଣ ଏଇ ଦିନେ 2 ଦିନ ହେବ, ଗତକାଲି ସେ ଗୋଟେ ଜଗନ୍ନାଥ କ'ଣ ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ସେ ଚାବିଟିକି ହସ୍ତାନ୍ତର କରିଛନ୍ତି। ଯଦି ଆଗାମୀ ଦିନରେ ଦେଉଳି ଭବନର ଚାବି ମୋତେ ନ ଦିଆଯାଏ, ହେଉଛନ୍ତି ପଇସା ଦେଇ 88,500 ଟଙ୍କା ମିନିମମ୍ 3 ମାସ 4 ମାସ ହେଲା ଦେଇ ଡିପୋଜିଟ୍ କରି ମୁଁ ଯେତେବେଳେ ଚାବି ପାଉନି, ଅଲଗା ଲୋକ ଚାବି ନେଉଛନ୍ତି।
ଏଇ ଯେ ଲିଜ୍ଧାରୀ ଯାହା ଥିଲେ ରାଜେଶ କୁମାର ପାଲ, ଯେ ନିଲାମ ଧରିଥିଲେ ଆଉ 75 ଭାଗ ନିଲାମ ରାଶି ଡିପୋଜିଟ୍ କରିଥିଲେ ପଞ୍ଚାୟତରେ, ତାଙ୍କୁ ବିଡ଼ିଓ ଦେଉଳି ଭବନକୁ ହସ୍ତାନ୍ତର କରିନଥିଲେ, ଚାବି ଦେଇନଥିଲେ, ତାଲା ପକେଇକି ରଖିଥିଲେ। ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସିଏ ଦେଇନଥିଲେ ଚାବି। କେଉଁ ଚାପରେ, କେଉଁ ରାଜନୈତିକ ଚାପରେ ପଡ଼ିକି ବୋଧେ ତାକୁ ରଖିଥିଲେ, ଦେଇନଥିଲେ। ଲିଜ୍ଧାରୀକୁ ଯିଏ ଆକ୍ଚୁଆଲି ପ୍ରାପ୍ୟ, ଯାହାର ପାଇବା କଥା, ତାଙ୍କୁ ଦେଇନଥିଲେ।